ବଙ୍ଗୋପସାଗରରେ ସୃଷ୍ଟି ହେଲା ଯୋଡ଼ା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ବାନ୍ଧୁଛି ଦାନା। ତେଣୁ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଅରେଞ୍ଜ ଆଲର୍ଟ। ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଆଜି ଶ୍ରାବଣର ପ୍ରଥମ ସୋମବାର। ବୋଲବମ୍ ହର ହର ବମ୍ କହି ପାଣି ଢାଳିଲେ କାଉଡ଼ିଆ। ରାଜ୍ୟର ବିଭିନ୍ନ ଶିବାଳୟରେ ପ୍ରବଳ ଭକ୍ତଙ୍କର ସମାଗମ। ମନମୋହିଲା ପୁରୀରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଏବଂ ରୋଚକ ସ୍ଥିତିରେ ଭାରତ ଇଂଲଣ୍ଡ ଲର୍ଡସ ଟେଷ୍ଟ। ଇଂଲଣ୍ଡ 193 ରନ୍ର ଲକ୍ଷ୍ୟକୁ ପିଛା କରି ଚତୁର୍ଥ ଦିନ ଷ୍ଟମ୍ପ୍ସ ବେଳକୁ 4 ୱିକେଟ୍ ହରାଇ ଭାରତର 58 ରନ୍। ଆଜି ଅନ୍ତିମ ଦିନରେ ବିଜୟଠାରୁ 135 ରନ୍ ଦୂରରେ ଟିମ୍ ଇଣ୍ଡିଆ।